ଭାଇ, ଆପଣଙ୍କ ନାଁ କ'ଣ?
ଭଗବତୀ ନାୟକ ଓରଫ ଶଙ୍କର ଭାଇ। ଆଉ ହଁ, ଶଙ୍କର ଭାଇ ସବୁଆଡ଼େ ଜାଣନ୍ତି।
ଶଙ୍କର ଭାଇ ବୋଲି ଡାକନ୍ତି?
ଆଉ
ତୁମ ବୟସ କେତେ?
52 ଚାଲିବ। ଆଉ
ଆପଣଙ୍କ ଗାଁଙ୍କ ନାଁ କଣ କହିଲ? ଗାଁର ନାଁ, ଆଡ୍ରେସ।
ଧାରୋ ଶ୍ୟାମସୁନ୍ଦରପୁର।
ହଁ।
ମାହାଙ୍ଗା ଥାନା, ପଲିସାହି ପଞ୍ଚାୟତ।
ମାହାଙ୍ଗା ଥାନା ଆଉ ନାହିଁ।
ନାଇଁ।
ଭଦ୍ରେଶ୍ୱର ଥାନା ହେଇଯାଇଛି।
ନାଇଁ।
ହଁ, ଜାଣିନାହାନ୍ତି ଆପଣ?
ଆଚ୍ଛା, ଠିକ ଅଛି।
ଭଦ୍ରେଶ୍ୱର।
ଆମର ଭଦ୍ରେଶ୍ୱର।
ତମ ଗୌଡ଼ପଡ଼ାଟା ମାହାଙ୍ଗା?
ହୁଁ, ଆମର।
ଓହୋ, ତମର ଗୌଡ଼ପଡ଼ାଟା ମାହାଙ୍ଗା, ଆମ ଭଉଁରିଆଟା ଭଦ୍ରେଶ୍ୱର ହେଇଯାଇଛି।
ହଁ, ସେଇ ତ ସାର୍, ସେଟା ସୁବିଧା ହବ ତମକୁ ନା ଆଉ।
ହଉ।
ନା, ତମ ସିଆଡ଼େ ସୁବିଧା ନା ଆଉ।
ହଁ, ଆପଣ କେମିତି କଣ ଚଳୁଛନ୍ତି? ଯାହା ବି ହେଲେ ଆପଣ ମାନେ ଯାହା ବି ହେଲେ ଦୃଷ୍ଟି ଶକ୍ତି ହରେଇଛନ୍ତି ନା?
ହଁ, ନିଶ୍ଚୟ ଆଜ୍ଞା।
କେତେ ବର୍ଷରୁ ହରେଇ ଦେଇଥିଲେ ଦୃଷ୍ଟି ଶକ୍ତି?
ଜନ୍ମ ହେବାର 3 ବର୍ଷ ପରେ ଆଉ।
ଜୟ ଜଗନ୍ନାଥ ପ୍ରଭୁ। କେମିତି କଣ ଚଳୁଛନ୍ତି?
କଣ ଚଳିବା, ସେ ସରକାର ଦଉଛନ୍ତି 1200 ଟଙ୍କା ମାସିକ ଭତ୍ତା।
ହଁ।
ସେଇଥିରେ ଚଳୁଛୁ ଆଉ ଯାହା ଯେମିତି, ଆଉ କଣ କରାଯିବ ଆଉ।
ହଁ, କେମିତି କଣ ଚଳୁଛନ୍ତି?
ସେମିତି ଚଳୁଛୁ, ଖାଲି ଗୋଟେ ମାସିକରେ 1200 ଟଙ୍କା ସରକାର ଦଉଛନ୍ତି ଭତ୍ତା।
ହଁ।
ସେଇଥିରେ ଆଜ୍ଞା ଚଳିବା କଥା, ଆଉ କଣ ସଙ୍ଗୀତ ଟିକେ ପରିବେଷଣ କରିବା, ଯାହା ଯେମିତି ଖାଲି ନିଜକୁ ଆଡଜଷ୍ଟମେଣ୍ଟ କରିବା କଥା, ଆଉ କଣ।
ଆଉ ଆପଣଙ୍କର କୌଳିକ ବୃତ୍ତି କଣ?
ନାଇଁ, ମୋର ତ ଏଇ ସଙ୍ଗୀତ ଲାଇନ ଟିକେ ପେସା ଆଉ।
ସଙ୍ଗୀତ ଜାଣିଛନ୍ତି? ଯାହା ହଉ, ବହୁତ ଭଲ କଥା, ବହୁତ ଭଲ କଥା। କେତେ ବର୍ଷ ହେଲା ସଙ୍ଗୀତ ଗାନ କରୁଛନ୍ତି?
ମୁଁ ଆଜିକି 32 ବର୍ଷ ସଙ୍ଗୀତ ଲାଇନରେ ଅଛି।
ଯାହା ହଉ। ଆଉ ଆମ ଭଉଁରିଆ ବା ଯାଆନ୍ତି ଆମ ଦାସ ଭାଇଙ୍କ ଘରକୁ?
ହଁ, ଯାଏ, ସେ ଆମର ସାର୍ ଆଉ।
ଯାହା ହଉ, ଏବେ ବି ଡାକୁଛନ୍ତି ଆପଣଙ୍କୁ?
ହଁ, ଡାକନ୍ତି।
ହଉ, ବ୍ୟସ୍ତ ହୁଅନି। ଆପଣଙ୍କର ଭର୍ତ୍ତା, ଆପଣଙ୍କ ବୟସ କେତେ?
52 ଚାଲିବ ଏଇ ଅକ୍ଟୋବର 18କୁ।
କିନ୍ତୁ ଯାହା ବି ହେଲେ ଡିଜାବିଲିଟି ସାର୍ଟିଫିକେଟ ବାହାର କରିଛନ୍ତି?
ହଁ ଆଜ୍ଞା, ଅଛି।
ଆପଣଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ, ବ୍ୟସ୍ତ ହୁଅନି, ହେଲା।
ଆଚ୍ଛା।
ଅକ୍ଟୋବର ମାସରୁ।
ଅକ୍ଟୋବର ମାସ ଦିଆଯିବ ତ?
ହୁଁ।
ଆଜ୍ଞା।
ଆଉ ହଁ, ନିଶ୍ଚିନ୍ତ 3000 ମିଳିବ ଆପଣଙ୍କୁ, ହେଲା।
ନା, ମୁଁ ହଁ, ଆଚ୍ଛା।
ଆଉ କଳାକାର ତ ଭତ୍ତା ମିଳୁନି।
ଗୋଟେ ଅତ୍ୟନ୍ତ ଦୁଃଖର ବିଷୟ, ପରିତାପର ବିଷୟ ଯେ ଅଗାଡ଼ି ପାଇଲେ କଳାକାର ଭତ୍ତା, କିନ୍ତୁ ଅସଲ କଳାକାରଙ୍କ ମିଳୁନି ଭତ୍ତା।
ହଁ। ହଁ। ହଁ।
ମୁଁ କହିବାକୁ ଚାହେଁ, ଯଦି ସେମାନେ କଳାକାର, ଏ ମିଡିଆ ମାଧ୍ୟମରେ ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି ଯେ ସେମାନେ ଆସି ଇଣ୍ଟରଭ୍ୟୁରେ ଯୋଗ ଦେଇ ସେ କଣ କଳା ଜାଣିଛନ୍ତି ପ୍ରଦର୍ଶନ କରନ୍ତୁ, ଜାଣିବା ସେ ପ୍ରକୃତ କଳାକାର।
ହଁ। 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 ହଁ।
କିନ୍ତୁ କଳାର କ ଅକ୍ଷର ଜାଣିନାହାନ୍ତି, ସେମାନଙ୍କୁ କଳାକାର ଭତ୍ତା ଦିଆଯାଇଛି। ତାମାନେ କଳା ସଂସ୍କୃତିକି ହତ୍ୟା କରାହେଇଛି।
ଯାହା ନିଶ୍ଚିନ୍ତ ଏ ଅତ୍ୟନ୍ତ ବହୁତ ବହୁତ ନିନ୍ଦନୀୟ କଥା।
ନିନ୍ଦନୀୟ କାମ।
ଆଉ ଆପଣଙ୍କର କଥା ମୋ ହୃଦୟକୁ ଛୁଇଁଲା।
ଆଜ୍ଞା।
ଯୋଉ କଥା ଗୁଡା କହିଲେ ଏକଦମ ସତ୍ୟ କଥା। ଆଉ ଯୋଉମାନେ ଯୋଗ୍ୟ ସେମାନେ ଆଜି ବେସାହାରା ହେଇ ଦାଣ୍ଡରେ ବୁଲୁଛନ୍ତି।
ବୁଲୁଛନ୍ତି।
ଆଉ ଆପଣ ଯୋଗ୍ୟ ମାନେ ଯୋଉ ହିତାଧିକାରୀ, ଆଜି ଆପଣଙ୍କର ମାନେ ହୃଦୟ ଭାଙ୍ଗି ଯାଇଛି, ସତ ନା ନାଇଁ?
ଆଜ୍ଞା। ନିଶ୍ଚିତ ଭାବରେ ଏମାନେ କଳାକୁ ହତ୍ୟା କରୁଛନ୍ତି।
ଓହ।
ମାନେ ସଂସ୍କୃତି ପରମ୍ପରାକୁ ମାନେ ପଦାଘାତ କରିଛନ୍ତି।
ହଁ। ଯାହା ହଉ ଶଙ୍କର ବାବୁ, ଆପଣଙ୍କ କଥା ବହୁତ ଭଲ ଲାଗୁଛି। ଆଉ ଗୋଟେ ସଙ୍ଗୀତ ପରିବେଷଣ କରିବେ ଆମ ଦର୍ଶକ ଗୋଟେ ଭଲ ଗୀତ ବୋଲ।
ହଁ, ନିଶ୍ଚିତ କରିବା। ଜଗନ୍ନାଥ କଲେଜ ଅନାଥରେ ଆଉ କେ ହରିବ ଦୁଃଖ, ଜଗନ୍ନାଥ କଲେଜ ଅନାଥରେ ଆଉ କେ ହରିବ ଦୁଃଖ, ଜଗତରେ ପରା ବାଜୁଛି ନାଗରା, ଜଗତରେ ପରା ବାଜୁଛି ନାଗରା, ଦୁଃଖ ହରି ପଦ୍ମମୁଖ, ଜଗନ୍ନାଥ କଲେଜା ଅନାଥରେ ଆଉ କେ ହରିବ ଦୁଃଖ। ଆହା ଚଉବାହା ନୋହିଲେ ଯାହା, ସାହା ଚଉବାହା ନୋହିଲେ ଯାହା, ଦେଖି ମୋ ଜୀବନ ବ୍ୟଥା, ଚଉଦିଗ ପୁରୀ ଜୀବଟି ପ୍ରସରି, ଚଉଦିଗ ପୁରୀ ଜୀବଟି ପ୍ରସରି, ଲୁଚିବ କାହିଁ ଏ କଥା, ଜଗନ୍ନାଥ କଲେଜା ଅନାଥରେ ଆଉ କେ ହରିବ ଦୁଃଖ। ଗଜପତି ବୋଲେ ପ୍ରଭୁ ଯେବେ ଭଲେ, ଗଜପତି ବୋଲେ ପ୍ରଭୁ ଯେବେ ଭଲେ, ନ ଶୁଣିବେ ମୋର ଗୁହାରି ପଡୁ ମୋ ନିଶ୍ୱାସ, ପଡୁ ମୋ ବିଶ୍ୱାସ, ପଡୁ ମୋ ନିଶ୍ୱାସ, ପଡୁ ମୋ ବିଶ୍ୱାସ, ବଡ଼ ଦୟାବନ୍ତ ହରି ଜଗନ୍ନାଥ କଲେଜ ଅନାଥରେ ଆଉ କେ ହରିବ ଦୁଃଖ। ଜଗତରେ ପରା ବାଜୁଛି ନାଗରା, ଜଗତରେ ପରା ବାଜୁଛି ନାଗରା, ଦୁଃଖ ହରି ପଦ୍ମମୁଖ ଜଗନ୍ନାଥ କଲେଜ ଅନାଥରେ ଆଉ କେ ହରିବ ଦୁଃଖ, ଆଉ କେ ହରିବ ଦୁଃଖ, ଆଉ କେ ହରିବ ଦୁଃଖ।
ଯାହା ହଉ, ବହୁତ ସୁନ୍ଦର ଗୀତଟିଏ ଆପଣ ବୋଲିଲେ। ଆଉ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତେ ଏଇ ଗୀତଟିକୁ ଦେଖିବେ, ଆପଣଙ୍କୁ ବହୁତ ପ୍ରଶଂସା ବି କରିବେ।
ଆଜ୍ଞା।
ଆଉ ଯେତେ ଆଖପାଖରେ ପ୍ରୋଗ୍ରାମ ହବ, ଆପଣଙ୍କର ନାଁ ସେମିତି ଉଦୟମାନ ହେଇ ରହିବ।
ଆଜ୍ଞା।
ଆଉ ଆମେ ଚେଷ୍ଟା କରିବୁ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଦୂରଦର୍ଶନରେ।
ଆଜ୍ଞା। ଆଜ୍ଞା।
ଆପଣ କୋଉ ଚ୍ୟାନେଲ ଗୀତ ବୋଲିବାକୁ ଚାହୁଁଛନ୍ତି କୁହନ୍ତୁ, କୁହନ୍ତୁ, ଆମେ ସେଟା କହିବୁ।
ମୁଁ ଚାହୁଁଛି ପ୍ରାର୍ଥନା ଚ୍ୟାନେଲ ଗାଇବା ପାଇଁ।
ପ୍ରାର୍ଥନା ଚ୍ୟାନେଲ?
ଆଜ୍ଞା।
ଠିକ ଅଛି, ଆମେ ପ୍ରାର୍ଥନା ଚ୍ୟାନେଲକୁ ଜଣେଇଦେବୁ।
ଆଜ୍ଞା।
ସେ ଯେକୌଣସି ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମରେ ଆପଣଙ୍କୁ ସଦରେ ସହିତ ସସମ୍ମାନରେ ମାନେ ପାଛୋଟି ନେବେ, ଘର ପାଖରୁ ଆସିବେ।
ଆଜ୍ଞା।
ଗାଡ଼ିରେ ଆପଣ ତ ଯାଇପାରିବେନି, ଘରୁ ଆସି ଆପଣଙ୍କୁ ଗାଡ଼ିର ବ୍ୟବସ୍ଥା କରିଦେବେ, ଗାଡ଼ିରୁ ବି ଆପଣ ଘରୁ ସେ ନେଇଯିବେ।
ନାଇଁ ଆଜ୍ଞା।
ଆଉ ସଠିକ ମୂଲ୍ୟ, ବୁଝିପାରିଲେ?
ଆଜ୍ଞା।
ସଠିକ ମୂଲ୍ୟ ସଙ୍ଗୀତର ଆପଣଙ୍କୁ ସ୍ୱହସ୍ତରେ ଆପଣଙ୍କ ହସ୍ତରେ ଅର୍ପଣ କରିବେ।
ଆଜ୍ଞା।
ଆଉ ତା ସହିତ ଖଣ୍ଡୁଆ ବି, ଖଣ୍ଡୁଆ ପଟ ଦାନ କରିବେ। ଆଉ ପୁସ୍ତିକା ଦେଖୁଛନ୍ତି, ପ୍ରାର୍ଥନା ହେଲା କିନ୍ତୁ ଭକ୍ତି ପୁସ୍ତିକା ମିଳୁଛି, ଭକ୍ତି ପୁସ୍ତିକା ବି ଦିଆଯିବ ଆପଣଙ୍କୁ।
ଆଜ୍ଞା।
ଆଉ ଛାଁକୁ ଆପଣଙ୍କର ନାଁ ଆହୁରି ଉପରକୁ ଯିବ। ଆଉ କ'ଣ କହିବି, ଆମ ଚ୍ୟାନେଲକୁ ଟିକେ କିଛି କହିଦିଅନ୍ତୁ।
ଏ ଚ୍ୟାନେଲ ଅଧିକରୁ ଅଧିକ ଉନ୍ନତି କରୁ।
ତୁଷାର ଭ୍ଲଗ ଆଉ କମେଡି।
ତୁଷାର ବ୍ଲଗ କମେଡି।
ହଁ।
ଏ ଚ୍ୟାନେଲ ଅଧିକରୁ ଅଧିକ ଉନ୍ନତି କରୁ ଏବଂ ଯୋଉମାନେ କି ରହିଛନ୍ତି ବଣମଲ୍ଲୀ ଗ୍ରାମାଞ୍ଚଳରେ କଳାକାର, ସେମାନଙ୍କୁ ନେଇ ଲୋକଲୋଚନକୁ ଆଣନ୍ତୁ ଏବଂ ଲୋକମାନେ ଜାଣନ୍ତୁ ପ୍ରକୃତ କଳାଟା କୋଉଠି ଅଛି।
ହଁ, କଳାକାର, ହଁ, ପ୍ରକୃତ କଳାଟା ଗାଁରେ ଅଛି, ଏଇଟା ସତ୍ୟ ଯାହା କହିଲେ।
ବୁଝିଲେ?
ଆଉ ହଁ, ଆପଣଙ୍କ ପୁରା ନାଁ ଆଉଥରେ କହିଦିଅନ୍ତୁ।
ପୁରାନା ଖଗପତି ନାୟକ ଓରଫ ଶଙ୍କର ଭାଇ ବୋଲି ଜାଣନ୍ତି ଆଉ।
ହଉ ହଉ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସୁଯୋଗ ଦେବୁ, ବୁଝିପାରିଲେ?
ଆଜ୍ଞା।
ଆଉ ଆମ ଚ୍ୟାନେଲ ସବୁ ଏରିଆରେ ଦେଖୁଛନ୍ତି, ବୁଝିଲେ?
ଆଜ୍ଞା ଆଜ୍ଞା।
ବାଙ୍ଗାଲୋର, ଚେନ୍ନାଇ, କର୍ଣ୍ଣାଟକ ଆଉ ଓଡ଼ିଶାରେ ସବୁ ଜାଗା,
ବାସ୍ ବାସ୍।
ଝାରସୁଗୁଡ଼ା, କଟକ, କଳାହାଣ୍ଡି, ବୁଝିଲ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ସବୁଆଡ଼େ।
ହଁ,
ଭଲ ଗୀତ ବୋଲୁଛନ୍ତି ଆପଣ, ଆଉ ଆପଣ ନିହାତି ଯୋଗ୍ୟ, ବୁଝିପାରିଲେ?
ସେଥିପାଇଁ କହିଲି, କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, କହିବାର କଥା ଯେ ଯୋଉମାନେ ମୋ କଥା ପ୍ରକୃତ କଳାକାର ସେମାନେ କଳାକାର ଭତ୍ତା ପାଆନ୍ତୁ, କିନ୍ତୁ କଳାର କ ଅକ୍ଷର ଜଣା ନାହିଁ ଅଗାରି ସିଏ ପାଇବେ କଳାକାର ଭତ୍ତା।
ଆଉ ହଁ ହଁ ହୁଁ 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 ହୁଁ
ଧର ଆପଣ MA pass କରିଦେଲେ, ଆପଣଙ୍କୁ ଚାକିରି ନାହିଁ, କିନ୍ତୁ ଗୋଟେ ଗଣ୍ଡମୂର୍ଖ ଚାକିରି ପାଉଛି, ସେଠି ପାଠୁଆଙ୍କ ପ୍ରତି ଗୋଟେ ପଦାଘାତ ନୁହେଁ କି?
ହୁଁ ସତ୍ୟ ସତ୍ୟ। ପଦା ନ କୁରାଢ଼ୀରେ ଯୋଉ ହାଣନ୍ତିନି, ଯୋଉ ମୂର୍ଖ କାଳିଦାସ ହାଣିଥିଲେ, ଇଏ ସେଇଭଳିଆ ଗପ ନା କଣ?
କୁଠାରଘାତ ବା। ହୁଁ ହୁଁ ତେଣୁ ଆମେ ଯେତେବେଳେ ଅସଲ କଳାକାର ଭତ୍ତା ପାଉନୁ, ଆମ ପ୍ରତି ଏକ ପଦାଘାତ ନୁହେଁ କି?
ହଁ, ସତ୍ୟ ସତ୍ୟ।
ତେଣୁ ମୋ କହିବା କଥା, ଯୋଉମାନେ ପ୍ରକୃତ କଳାକାର, ଯଦି କଳା ଜାଣିଛ, ସେମାନଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛି ମିଡ଼ିଆ ମାଧ୍ୟମରେ ଯେ ସେମାନେ ଆସିକି ଇଣ୍ଟରଭ୍ୟୁ ଦିଅନ୍ତୁ।
ହୁଁ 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 ସତ୍ୟ ସତ୍ୟ। ଆପଣଙ୍କ କଥା ବହୁତ ଭଲ ଲାଗିଲା। ଆଉ କିଛି ଆମେ ଆଉ କିଛି ଆଲୋଚନା କରିବା ନାହିଁ, ବହୁତ କିଛି ଆଲୋଚନା କଲେଣି। ଆଉ ନେମାଳରେ, ବୁଝିଲେ, ଯେତିକ ଭକ୍ତି କାର୍ଯ୍ୟକ୍ରମ ମୋ ଚ୍ୟାନେଲ ସମସ୍ତେ ଦେଖନ୍ତି, ସେଠି ଆପଣଙ୍କୁ ନିଶ୍ଚିତ ଭାବରେ ନିମନ୍ତ୍ରଣ କରାଯିବ।
ଆଜ୍ଞା।
ଯିବେ ତ?
ହଁ, ନିଶ୍ଚିତ ଯିବି, ଶହେ ଶହେ ଯିବି ଆଉ।
ହଁ, ମୋ ସେ ହଁ, ନେମାଳ ଯୋଉ ଆମର ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ।
ହଁ, ମୁଁ ବୁଝୁଛି।
ହଁ, ହଉ ହଉ। ଆଉ କ'ଣ କହିବା ଆଉ?
ନାଇଁ, କଥା ତ ଏଇଆ ଆଉ।
ହଁ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ ନା କ'ଣ? ଟିକେ ଜଗନ୍ନାଥଙ୍କର ବି ଆଶୀର୍ବାଦ ଆପଣଙ୍କର ରହୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆମେ ଏଥର ରହିବା, ନମସ୍କାର ନା କ'ଣ?
ନାଇଁ।
ଟିକେ ନମସ୍କାର କରିଦିଅନ୍ତୁ ଦର୍ଶକଙ୍କୁ।
ହଁ, ସେ ସୃଷ୍ଟିକର୍ତ୍ତା ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ।
ହଁ ହଁ, ଆଉ ଆମ ଚ୍ୟାନେଲ ତୁଷାର ଭ୍ଲଗ ଆଉ କମେଡି ଆଗକୁ ଚାଲୁ।
ଏ ଚ୍ୟାନେଲଟି ଏମିତି ଆମର ତୁଷାର ବ୍ଲଗ କମେଡି ଆଗକୁ ଆଗକୁ ଉନ୍ନତି କରୁ, ଏହା ଆମେ କାମନା କରି ନମସ୍ତେ।
ହଁ ହୁଁ ହୁଁ
ଭଲରେ ଥାନ୍ତୁ ସମସ୍ତ। ନାରାୟଣ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ।
ହୁଁ
ଏ ଯୋଉ ତୁଷାର ବ୍ଲଗ କମେଡି ମିଡ଼ିଆ ଚ୍ୟାନେଲ ଅଧିକରୁ ଅଧିକ ଉନ୍ନତି କରୁ, ଆହୁରି ଆଗକୁ ଯାଉ ଏବଂ ତତ୍ସହିତ ଏଇ ଚ୍ୟାନେଲ ମାଧ୍ୟମରେ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ହୁଁ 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 ହୁଁ
ଜୟ ଜଗନ୍ନାଥ, ଜୟ ହିନ୍ଦ,
ଜୟ ଭାରତ ମାତା।